ହୃଦୟର ରାସ୍ତା ସମସ୍ତେ, ଆପଣଙ୍କ ସଖୀ ସହେଲି ଗୋଟେ ହାଜିର ହେଇଯାଇଛି ଗରମା ଗରମ ହଟ୍ କଫି ସହିତ। ଆଉ ସିଏ ତ ଏବେ ମାର୍କେଟର ପୁରା ହଟ୍ କେକ୍, ତାଙ୍କର ହିଟ୍ ମ୍ୟୁଜିକ୍ କମ୍ପୋଜରର ଟ୍ୟାଗ୍ ସହିତ। ଭାଇ, 2020ର ସବୁ ଆୱାର୍ଡ ତାଙ୍କ ନାଁରେ। ଏବେ ଆପଣମାନେ ତ ଗେସ୍ କରି ହିଁ ସାରିଥିବେ ଯେ ମୁଁ କାହା କଥା କହୁଛି। ସେ କୁହନ୍ତି ସେ କୁଆଡ଼େ ତାଙ୍କୁ ଓଏ ଗିଟାର ନାଁ ଦେଇଥିଲେ। ସେଇଠୁ ଷ୍ଟାର୍ଟ ହେଇଥିବ କି ଏଇ ଓଏ ଗିଟାର ଭଳି ମ୍ୟୁଜିକ୍ ସେନ୍ସେସନର କମ୍ପୋଜିସନ?
ପ୍ରତ୍ୟେକ ପୁରୁଷଙ୍କ ସଫଳତା ପଛରେ ରହିଛି ଜଣେ ନାରୀର ହାତ। ସେ ନିଜ ମା ହେଉ ଅବା ଭଉଣୀ ଅବା ସ୍ତ୍ରୀ କିମ୍ବା ଲଭର। ଏମିତି ଏକ ଭିନ୍ନ କାହାଣୀକୁ ନେଇ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଓଏ ଗିଟାର।
ୱେଟ୍, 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 ଏଇ ଲଭ୍ ଷ୍ଟୋରି ବି କିଛି ଅଲଗା ନୁହେଁ, ସେଇ ସେମ୍। ତାପରେ ସେମାନଙ୍କ ଭିତରେ ଲଭ୍ ହେଇଥିବ।
ଶ୍ରୀହାନ କ୍ରିଏସନର ଏହା ପ୍ରଥମ ଫିଲ୍ମ ହୋଇଥିବା ବେଳେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଅନୁଷ୍ଠିତ ହୋଇଯାଇଛି ଫିଲ୍ମର ଟିଜର ରିଲିଜ୍, ଯେଉଁଥିରେ ଉପସ୍ଥିତ ଥିଲେ ଫିଲ୍ମର ନାୟକ ନାୟିକାଙ୍କ ସହ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଫିଲ୍ମର ସମସ୍ତ ସଦସ୍ୟ।
Lift, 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 please. Lift, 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 lift.
ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି ହେଉଛନ୍ତି ଶ୍ରୀହାନ କ୍ରିଏସନର ପ୍ରଯୋଜକ। ଚନ୍ଦ୍ରପ୍ରିୟାଙ୍କ ଏହା ପ୍ରଥମ ମୁଭି ହୋଇଥିବାରୁ ଫିଲ୍ମକୁ ନେଇ ସେ ବେଶ୍ ଆଶା ରଖିଛନ୍ତି।
ଦ୍ରୁପଦ କୁମାର ଗୋଟେ flop music director. 21st July ତା ଲାଇଫର ସବୁଠୁ ବଡ଼ ଦିନ। ରାତି 11:30 ହବ। ସେ କାହାକୁ ଭେଟିଲା ତମେ ଜାଣିଛ?
Lift, please. Lift, lift.
ତା ଡ୍ରିମ୍ ଗର୍ଲ, ତା ଲେଡି ଲକ୍ ସଙ୍ଗୀତାକୁ। ଦି ଜଣ ମ୍ୟୁଜିକ୍ ଲଭର୍ସ, ଜଣେ ମ୍ୟୁଜିକ୍ ଡିରେକ୍ଟର ତ ଆଉ ଜଣେ ଲିରିସିଷ୍ଟ।
ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଅଭିନେତା ଅମନ ଏବଂ ଅଭିନେତ୍ରୀ ଆହାନା। ଏହା ସହ ଫିଲ୍ମରେ ଆର୍ଜେ ଗୁଡ୍ଡି, ଦେବୁ ପଟ୍ଟନାୟକ, ଗୁଡ୍ଡୁ, ନମିତା ଦାସ, ସିଏଚ୍ ଜୟପ୍ରକାଶ, ରାନୁ ପାଢ଼ୀ ଏବଂ ଜୀବନ ପଣ୍ଡାଙ୍କ ଭଳି ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିବ। ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ୍, ମ୍ୟୁଜିକ୍ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ନିର୍ଦ୍ଦେଶକ ଆପୁ କାନୁନଗୋ।
ଦେଖିବା ଏଇ ମୁଲାକାତ ନୂଆ ନୂଆ ଲାଗେ ରେ, ଅଜଣା ଏ ବାଟରେ, ଅଚିହ୍ନା ଏ ସହରେ।
ଫିଲ୍ମଟି ଆସନ୍ତା 14 ତାରିଖରେ ମୁକ୍ତିଲାଭ କରିବାକୁ ଥିବାବେଳେ ଏହା କେତେଦୂର ଦର୍ଶକଙ୍କ ମନକୁ ଛୁଇଁ ପାରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha point.
ଓଏ ଗିଟାର ଦିଲ ବେକରାର।
ହାୟ ରେ ୟାର, ହେଲା କି?